ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରି ପରିବେଶ ସୁରକ୍ଷା ନିମନ୍ତେ ବନ ବିଭାଗ ପକ୍ଷରୁ ସଚେତନତା ସୃଷ୍ଟି କରାଯାଇଛି। ଆଜି ବନ ବିଭାଗ ଗୁଣପୁର ସେକ୍ସନ ପକ୍ଷରୁ ବିଭିନ୍ନ ଅଞ୍ଚଳରେ ବାଇକ୍ ରାଲି ସହ ନୃତ୍ୟ ଗୀତ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ ବାର୍ତ୍ତା ଦିଆଯାଇଥିଲା। ପ୍ରଥମେ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରୁ ରାଲି ବାହାରି ଗାଡ଼ିଆବାଙ୍ଗ, ଚିନାସାରି, ଡାଙ୍ଗସିଂ, ଖୋଲାମଣ୍ଡା, ରୁମ୍ବାତି, ପଦାସାହି, ନାଉଡା, ସମ୍ବରାଗୁଡ଼ା, ରେଗେଡ଼ା ଆଦି ଅଞ୍ଚଳରେ ବନ ବିଭାଗ ପକ୍ଷରୁ ସଚେତନତା ସୃଷ୍ଟି କରାଯାଇଥିଲା। ACF Sandeep Kumar Prusty, ranger Gangadhar Mishra, forester Purnachandra ପାତ୍ରଙ୍କ ସମେତ ସମସ୍ତ ବନ କର୍ମଚାରୀ ସାମିଲ ହୋଇଥିଲେ।
ଅଛି, କାହାର କାଜୁ ବାଡ଼ ଅଛି, ଯେଉଁମାନେ ବି ଲଗେଇବେ ନିଆଁ ତ ଲଗେଇବେ ଯେମିତି ହେଲେ ସକାଳ 6ଟାରୁ 8ଟା ଭିତରେ ଲଗେଇକି ବନ୍ଦ କରିଦେବା। 8ଟା ପରେ ଆଉ ବିଲକୁଲ ଲଗେଇବା ନାହିଁ। କାହିଁକି ଏ ବର୍ଷ ନିଆଁ ପାଇଁ ସରକାର ବହୁତ ଟିକେ ଷ୍ଟ୍ରିକ୍ଟ ନିୟମ କରିଛନ୍ତି। ତ ନିଆଁ ଲଗେଇବା ସମୟରେ ଯଦି କିଏ ଆମକୁ ଧରା ପଡ଼େ, ତାକୁ ଆମକୁ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ। ତେଣୁ ସେ ଯାକ ଆମେ କରିବା ନାହିଁ, ଟିକେ ଆମେ ପଦ୍ଧତିରେ ନିଆଁ ଲଗେଇବା। ସକାଳ 6ଟାରୁ 8ଟା ଭିତରେ ନିଆଁ ଲଗେଇକି କପା ଗୁଡ଼ିଆ ଯାକ ସବୁ ବନ୍ଦ କରିବା ପାଇଁ ଚେଷ୍ଟା କରିବା। ହେଲେ ଅସୁବିଧା ହେବ ନାହିଁ। କାହିଁକି ଉପରେ ଆମର ସ୍ୟାଟେଲାଇଟ୍ ବୁଲୁଛି, ଦିନ 10ଟାରୁ ସନ୍ଧ୍ୟା 4ଟା ଭିତରେ ଆକାଶରେ ବୁଲୁଛି, ଫଟୋ କାଢୁଛି। ଯୋଉଠି ନିଆଁ ବାହାରୁଛି ତମେ ଜାଣିଥିବ, ଆମର ପିଲାମାନେ ନିଆଁ ଲିଭେଇବାକୁ ଆସୁଛନ୍ତି। ସେଥିପାଇଁ ଏ ବର୍ଷ ସରକାର ଟିକେ କଡ଼ାକଡ଼ି ନିୟମ କରିଛନ୍ତି। ତମମାନେ ଟିକେ ଜାଗ୍ରତରେ ଏ ବର୍ଷ ଯାହା ବି ନିଆଁ ଲଗେଇବ କପା ଗୁଡ଼ିଆରେ ସକାଳ 6ରୁ 8ଟା ଭିତରେ ଲଗେଇବ, ନହେଲେ ସନ୍ଧ୍ୟା 4ଟା ପରେ 6ଟା ଭିତରେ ଲଗେଇବ। ଦିନ ବେଳା ବିଲକୁଲ ଲଗେଇବ ନାହିଁ। ଦିନ ବେଳା ଲଗେଇଲେ ତମର ଯୋଉ ଗରମ ବଢୁଛି, ଗଲା ବର୍ଷ ଆମେ ଗରମ ଦେଖିଲେ ଆହୁରି ଅଧିକା ଗରମ ହବ। ଏ ବର୍ଷ ଆଉ ବୁଲିବାକୁ ଅସୁବିଧା ହେଇଯିବ ଦିନ ବେଳା। ତେଣୁ ନିଜେ ନିଜ ପାଇଁ, ନିଜର ଭବିଷ୍ୟତକୁ ନିଜେ ସୁରକ୍ଷା ରଖିବା ପାଇଁ ଆଉ ତମେ ନିଆଁ ନ ଲଗେଇଲେ ହିଁ ରହିପାରିବ। ଆମେ ଆଜି ଗାଁ ଗାଁ ବୁଲୁଛୁ, କହି କହି ବୁଲୁଛୁ, ନୃତ୍ୟ ମାଧ୍ୟମରେ ବି ଦେଖାଉଛୁ। ସଚେତନ ଟିକେ ହେଲେ ଏ ବର୍ଷ ଯେମିତି ଆମର ନିଆଁ ବିଲକୁଲ ଆସିବ ନାହିଁ, ନିଆଁ ପଏଣ୍ଟ ଆସିବ ନାହିଁ, ଆମେ ଦେଖିବା। ଆଉ ଯୋଉ ଗାଁରେ ବିଲକୁଲ ନିଆଁ ଲାଗିବ ନାହିଁ ତା ପାଇଁ ବି ସରକାର ପୁରସ୍କାରର ବ୍ୟବସ୍ଥା କରୁଛି। ତମ ଗାଁ ଲୋକ ଆମ ଡିପାର୍ଟମେଣ୍ଟରେ ବହୁତ ଜଣ କାମ କରୁଛ, ତମ ଗାଁର ପିଲାମାନେ ଆମର ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ତମେ ଜାଣିଥିବ ଭଲ ଭାବରେ। ତେଣୁ ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରୁଛୁ କି ଜଙ୍ଗଲରେ ଏ ବର୍ଷ ପୁରା ନିଆଁ ନ ଆସିବା ପାଇଁ ଚେଷ୍ଟା କରିବା।
ରାୟଗଡ଼ା ଜିଲ୍ଲା ଗୁଣପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।